ନମସ୍କାର, ସୁସ୍ୱାଗତମ। ଆଜି ଆମେ ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମେ ଦେଖିପାରୁଥିବା ନିମ୍ନରେ ଅଛି ଯେଉଁ ପ୍ରଶ୍ନ, ନିମ୍ନ ମହାପୁରୁଷ ଯେଉଁ ଗୁଣ ପାଇଁ ପ୍ରସିଦ୍ଧ ଲେଖ। ନିମ୍ନରେ ଥିବା ମହାପୁରୁଷମାନେ କ'ଣ ପାଇଁ, ତାଙ୍କର କେଉଁ ଗୁଣ ପାଇଁ ସେମାନେ ପ୍ରସିଦ୍ଧ, ବର୍ତ୍ତମାନ ଆମେ ଜାଣିବା। ଅଭିମନ୍ୟୁ ବୀରତା ପାଇଁ, ପ୍ରହ୍ଲାଦ ଈଶ୍ୱର ଭକ୍ତି ପାଇଁ, ହକିକତ ରାୟ ଧର୍ମରକ୍ଷା ପାଇଁ ବଳିଦାନ, ଏକଲବ୍ୟ ଗୁରୁଭକ୍ତି, ଅଜିତ ସିଂ, ଜୁଝାର ସିଂ ସାହସ ଓ ବଳିଦାନ ପାଇଁ। ବର୍ତ୍ତମାନ ଆମେ ଜାଣିବା ନିମ୍ନଲିଖିତ ପର୍ବପର୍ବାଣୀ ଗୁଡ଼ିକ କେଉଁ ମାସର କେଉଁ ତିଥିରେ ପାଳନ କରାଯାଏ। ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମାରେ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, ବିଜୟା ଦଶମୀ ଆଶ୍ୱିନ ଶୁକ୍ଳ ଦଶମୀରେ, ଦୀପାବଳି ଆଶ୍ୱିନ ଅମାବାସ୍ୟା ତିଥିରେ, ହୋଲି ଫାଲ୍ଗୁନ ବା ଫଗୁଣ ପୂର୍ଣ୍ଣିମା ତିଥିରେ ପାଳନ ହୋଇଥାଏ। ବା ଏଠି ଅଛି କେତୋଟି ପ୍ରଶ୍ନ, ତାର ଉତ୍ତର ଲେଖ। 1 ନମ୍ବର ପ୍ରଶ୍ନ, ଭୂମିସୁତ ବୋଲି କେଉଁ ଗ୍ରହକୁ କୁହାଯାଏ? ମଙ୍ଗଳ। 2 ନମ୍ବର, ସନତ କୁମାର, ସନକ, ସନନ୍ଦନ ଓ ସନାତନ କାହାର ଚାରି ମାନସପୁତ୍ର ଅଟନ୍ତି? ଉତ୍ତର ବ୍ରହ୍ମା। 3 ନମ୍ବର, ସାଂଖ୍ୟ ଦର୍ଶନ ପ୍ରବର୍ତ୍ତକ କିଏ ଅଟନ୍ତି? ଉତ୍ତର କପିଳ ମୁନି। 4 ନମ୍ବର, ଆସୁରୀ କାହାର ଶିଷ୍ୟ? ଉତ୍ତର କପିଳ ମୁନି। 5 ନମ୍ବର, ଛନ୍ଦଶାସ୍ତ୍ର ପ୍ରବର୍ତ୍ତକ କିଏ? ଉତ୍ତର ପିଙ୍ଗଳ ମୁନି। 6 ନମ୍ବର, ରେବା କେଉଁ ନଦୀର ଅନ୍ୟ ନାମ? ଉତ୍ତର ନର୍ମଦା। 7 ନମ୍ବର, କେଉଁ ପର୍ବତକୁ କାଠିଆବାଡ଼ରେ ଗିରନାର କହନ୍ତି? ଉତ୍ତର ହେଉଛି ରୈବତକ।